ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି, ହେଲେ କମୁନାହିଁ ଆଳୁ ଦର। ବ୍ୟବସାୟୀ କହୁଛନ୍ତି ବଙ୍ଗ ପୋଲିସକୁ ଦେବାକୁ ପଡୁଛି ମୋଟା ଅଙ୍କରେ ବଟି। ବଜାରରେ ଆଳୁ ଦର 35ରୁ 50। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାରର ମରାମତି, କାର୍ଯ୍ୟାରମ୍ଭ କରିବ ଏଏସ୍ଆଇ। ସୂଚନା ଦେଲେ ଆଇନମନ୍ତ୍ରୀ। କହିଲେ ଚାବି ଷଡ଼ଯନ୍ତ୍ରର ବି ଖୋଲିବ ରହସ୍ୟ। ବିଜେଡି କହିଲା ତଦନ୍ତ ହେଉ, ସତ ସାମ୍ନାକୁ ଆସୁ। କଂଗ୍ରେସ କହିଲା ରାଜନୀତି ନ ହେଉ। ହୀରାକୁଦ ଖୋଲିଲା 20 ଗେଟ୍, ନଦୀ ପାଖ ଅଞ୍ଚଳରେ ଲୋକଙ୍କୁ ସତର୍କତା। ସେପଟେ ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ, ଉପରମୁଣ୍ଡରେ ହୋଇପାରେ ପ୍ରବଳ ବର୍ଷା। ରାଜ୍ୟରେ ବନ୍ୟା ଆଶଙ୍କା ନଥିଲେ ବି ଜିଲ୍ଲା ପ୍ରଶାସନକୁ ସତର୍କ କରାଇଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଗ୍ନିବୀର ଘୋଷଣାକୁ ନେଇ ଘନଉଛି ରାଜନୀତି। କଂଗ୍ରେସ କହିଲା କାହିଁକି ବିଧାନସଭା ବାହାରେ କରାଗଲା ଘୋଷଣା, କାଲି ଆଣିବ ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେଡି କହିଲା ସରକାର ବୋଧେ ଅବଗତ ନଥିଲେ। ବିଜେପିର ଯୁକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଧିକାର ଅଛି, ଯେଉଁଠାରେ ଦେଇପାରିବେ ସୂଚନା।